ଚିତ୍ରକୋଣ୍ଡାର ନବନିର୍ବାଚିତ ବିଧାୟକ ମଙ୍ଗୁ ଖିଲ, ଯିଏକି 2 ଦିନ ପୂର୍ବରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସାପ କାମୁଡ଼ିଥିବା ନେଇ ତାଙ୍କୁ ସୂଚନା ମିଳୁଛି। ନବନିର୍ବାଚିତ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଅସୁସ୍ଥ ଅଛନ୍ତି ଏବଂ ଏବେ କୁଡୁମୁଲୁଗୁମା ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ସାପ କାମୁଡ଼ିଥିବା ନେଇ ସୂଚନା ଆସୁଛି। ଗତକାଲି କଦମଗୁଡ଼ା ବାସଭବନରେ ତାଙ୍କୁ ସାପ କାମୁଡ଼ିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବବ୍ରତ। ଦେବବ୍ରତ, କ'ଣ ଅପଡେଟ୍ ମିଳୁଛି, କେମିତି ରହିଛି ମଙ୍ଗୁ ଖିଲଙ୍କ ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ ସୁଶ୍ରୀ, ଯାହା ସୂଚନା ରହିଛି ଯୋଉ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଯୋଉ ନବନିର୍ବାଚିତ ବିଧାୟକ ମଙ୍ଗୁ ଖିଲ ଗତକାଲି ନିଜ ବାସଭବନରେ ରହିଥିଲେ ଏବଂ ଗତକାଲି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା। ସେହି ସମୟରେ ନିଜ ବାସଭବନରେ ରହିଥିଲେ ଏବଂ କୌଣସି କାରଣବଶତଃ ପ୍ରାୟ ସନ୍ଧ୍ୟା 7:30ରୁ 8 ସମୟରେ ସେ ନିଜ ବାସଭବନରୁ ବାହାରକୁ ଆସିଥିଲେ ଏବଂ ଠିକ ସେହି ସମୟରେ ଅନ୍ଧାର ରାତିରେ ତାଙ୍କ ଯୋଉ ଗୋଡରେ ଗୋଟେ ସର୍ପାଘାତ ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ତୁରନ୍ତ ତାଙ୍କୁ ଯୋଉ ନିକଟତମ ଡାକ୍ତରଖାନାକୁ ନିଆଯାଇଥିଲା। କୁଡୁମୁଲଗୁମା ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ତାଙ୍କୁ ନିଆଯାଇଥିଲା ଏବଂ ସେଠାରେ ନିଆଯିବା ପରେ ତାଙ୍କ ଚିକିତ୍ସା କରାଯାଇଛି। ତେବେ ଦେଖିପାରୁଥିବେ ଯୋଉ ଚିତ୍ର, ସେ କୁଡୁମୁଲଗୁମାରେ ଏବେ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି। ତେବେ କିଛି ସମୟ ପୂର୍ବରୁ ଆମେ ଖୋଦ୍ ମଙ୍ଗୁ ଖିଲଙ୍କ ସହିତ ଆଲୋଚନା କରିଥିଲୁ। ସେ ବର୍ତ୍ତମାନ ପୂର୍ବ ଅପେକ୍ଷା ଭଲ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବର୍ତ୍ତମାନ ଭଲ ଅଛି। ସେ ବର୍ତ୍ତମାନ ସୁଦ୍ଧା କୁଡୁମୁଲଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଅବଜରଭେସନରେ ରଖାଯାଇଛି। ତେବେ କେଉଁ ସାପ କିମ୍ବା କେଉଁ ବିଷଧର ସାପ କିମ୍ବା କଣ ସାପ ତାଙ୍କୁ ଦଂଶନ କରିଛି ସେ ନେଇ କୌଣସି ପ୍ରକାର ସୂଚନା ମଙ୍ଗୁଙ୍କ ପାଖରେ ନାହିଁ। ଅନ୍ଧାର ରାତିରେ ସୁଯୋଗ ନେଇ
ସେ ସୁସ୍ଥ ଅଛନ୍ତି, ସୂଚନା ଆପଣ ଦେଉଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଆମ ସହିତ ଆଲୋଚନା କରିଥିଲେ ଦେବବ୍ରତ, ଧନ୍ୟବାଦ ଅଧିକ ଅପଡେଟ୍ ପାଇଁ।